ଆଖି ସାମ୍ନାରେ ତରଳିଗଲା ଗ୍ରାମ ଗ୍ରାମ ସୁନା। ହୁ ହୁ ହୋଇ ସବୁ ଜଳି ଉଠିଲା, ପୁରା ଅଙ୍ଗାର ପାଲଟିଗଲା। ଜୁଏଲାରୀ ଦୋକାନରୁ ନେଇ ସପିଂ ମଲ୍ ସବୁ ଛାରଖାର। ଝାରସୁଗୁଡ଼ାରେ ଭୟଙ୍କର ନିଆଁ, ଭୁସ୍ ଭୁସ୍ ହୋଇ ବାହାରୁଛି ଧୂଆଁ। ଆଖି ଆଗରେ ଜଳୁଛି ସୁନା ଦୋକାନ। ନିଆଁର ଆଁରେ ପୁଳା ପୁଳା ସୁନା ତରଳି ଗଲାଣି। ଗ୍ରାମ ଗ୍ରାମ ସୁନା ଏଠି ପାଉଁଶ ପାଲଟିଲାଣି। ହେଲେ ନିଆଁ ଲିଭିବାର ନାଁ ନେଉନି। ଦେଖନ୍ତୁ ଏ ଚିତ୍ର, ଚାରିଆଡ଼େ ଧୂଆଁମୟ ପରିବେଶ। ପାଣି ଛାଟି ଛାଟି ହାଲିଆ ହେଲାଣି ଅଗ୍ନିଶମ ବାହିନୀ। ସକାଳ 6ରୁ ଏମିତି ନିଆଁ ଲାଗିଛି ଯେ ଲିଭିବାର ନାଁ ନେଉନାହିଁ। ଏ ଦୃଶ୍ୟ ଝାରସୁଗୁଡ଼ାର, ଯେଉଁଠି ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ଝାରସୁଗୁଡ଼ା ସ୍ଥିତ ମନମୋହନ ସ୍କୁଲ ନିକଟ ସରବାହଲଠାରେ ଥିବା ଏକ ସପିଂ ମଲ୍ରେ ହଠାତ୍ 6ଟାରେ ବାହାରିଲା ଧୂଆଁ। ଚାହୁଁ ଚାହୁଁ ଧୂଆଁ ନିଆଁରେ ପରିଣତ ହୋଇ ସବୁ ଜାଳିପୋଡ଼ି ପାଉଁଶ କରିଦେଇଛି। ସପିଂ ମଲ୍ରୁ ଲାଗିଥିବା ନିଆଁ ତଳ ମହଲାରେ ଥିବା ଜୁଏଲାରୀ ଦୋକାନକୁ ବ୍ୟାପିଥିଲା। ଆଉ ଦୋକାନ ଭିତରେ ଥିବା ସବୁ ସୁନାରୂପା ପୋଡ଼ି ଏବେ କଳା ପାଉଁଶ ପାଲଟି ଯାଇଛି।
ଆଜ୍ଞା, ଏଇଟା 6, 6:30 ଭିତରେ ଆମର ପୁତୁରାକେ ଦିଶଲା କି ଧୂଆଁ ଉଠୁଛେ ବୋଇଲେ ଶଙ୍କର ବାବୁକେ ଫୋନ୍ କରଲେ। ତାରପରେ ଫାୟାର ବ୍ରିଗେଡ଼କେ ଫୋନ୍ କରଲେ ମୁକେଶ ବାବୁ। ବୋଇଲେ ଫାୟାର ବ୍ରିଗେଡ଼ ବାଲେ ଆବେ, ଶଙ୍କର ବାବୁ ଆଇଲେ, ତାଲା ଖୋଲିଲେ ତାଙ୍କର ଜୁଏଲର୍ସର। ତାରପରେ ଉପରୁ ଧୂଆଁ ବାହାରିଲା ବେଲେ ଦମକଳ ବାଲେ କାଞ୍ଚ କୁଞ୍ଚା ଭଙ୍ଗେଇକରି ପାନ୍ ପକଉଛନ୍ ସବୁ।
କେତେ ବେଲେ ଏଇଟା ଲାଗିଥିଲା ପ୍ରାୟ?
ହେଁ।
କେତେ ଟାଇମ୍ରୁ ଏଇଟା ଲାଗିଛି?
ଏଇଟା 6:30ରେ ଆମେ ଧୂଆଁ ଦେଖିଛୁ।
ହେଲେ ଏବେ କେନ୍ତା ପୁରା ବହୁତ ଜୋର?
ଏବେ କଣ୍ଟ୍ରୋଲ ହେଲାନ, ବହୁତ ବେଶୀ ଭିତରେ ସବୁ ପୋଡ଼ି ଯାଇଛେ। ଆଉ ଏଇଟା ବେଦାନ୍ତାର ତିନି ଚାରିଟା ଆସିଲା ଦମକଳ, ଆମର ଓଡ଼ିଶା ରାଜ୍ୟର ଆସିଲା ଦୁଇଟା, ସବୁ ଲାଗିକରି ସବୁ କାମ କରିଛନ୍।
ନିଆଁ ଲାଗିଥିଲା। ମୋର ପୁଅ ମୋର ଘର ବଗଲରେ ଅଛି। ମୋର ପୁଅ ସଡନଲି ଦେଖିଲା କି ଧୂଆଁ ବାହାରୁଛେ, ସେ ଇମିଡ଼ିଏଟ୍ ମୋତେ ଇନଫର୍ମ କଲା। ମୁଁ ଇମିଡ଼ିଏଟ୍ ଆସିଷ୍ଟାଣ୍ଟ ଫାୟାର ଅଫିସର କେ ଫୋନ୍ କଲି। ସେ ଆଙ୍ଗୁଳରେ ଥିଲେ। ସେ ଇମିଡ଼ିଏଟ୍ ଫୋନ୍ କରିଛନ୍ ଫାୟାର ଅଫିସରେ। ଫାୟାର ଅଫିସରେ ଇମିଡ଼ିଏଟ୍ ମାନେ 10-15 ମିନିଟ୍ ଭିତରେ ଗାଡ଼ି ଆସିଗଲା ତାଙ୍କର। ତାରପରେ ବେଦାନ୍ତର ବି ସବୁ ଗାଡ଼ି ଆସିଗଲା। ଧୂଆଁ ବହୁତ ଜୋର ଲାଗିଥିଲା और ଆମେ ଇମିଡ଼ିଏଟ୍ ଶଙ୍କର ବାବୁକୁ ବି ଫୋନ୍ କଲୁ। ଶଙ୍କର ବାବୁ ବି ଇମିଡ଼ିଏଟ୍ ଆସିଗଲେ और ସେମାନେ
ନିଆଁ କେତେବେଳେ ଲାଗିছে ପ୍ରାୟ?
6:30 ବଜେ କରିବ ନିଆଁ ଲାଗିଥିଲା। କେତେବେଳେ ଜଣା ନାହିଁ, କିନ୍ତୁ 6:30 ବଜେ ଆମେ ଧୂଆଁ ଦେଖିଲୁ।
ନିଆଁ ଲାଗିବାର କିଛି କ୍ଷଣ ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର 7ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏ ଯାବତ୍ ନିଆଁ ଆୟତ୍ତକୁ ଆସିନାହିଁ। ଭିତରୁ ପ୍ରବଳ ଧୂଆଁ ବାହାରୁଥିବାରୁ ଭିତରକୁ ପ୍ରବେଶ କରିବା ଏକ ପ୍ରକାର କାଠିକର ପାଠ ହୋଇପଡ଼ିଥିବା କହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଖୁବ୍ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
हम लोग को लगभग 7 बजे के 7:30 के आसपास फ़ोन आया था कि ऐसे we mart में आग लग गई है करके डिस्ट्रिक्ट फायर ऑफिस से। तो हम लोग यहाँ पर पहुँचे तो हम लोग देखे कि नीचे वाले फ्लोर में पूरा आग लगा हुआ था, फ्लेम भी दिख रहा था, स्मोक भी था, एंट्री करना मुश्किल हो रहा था। तो हमने अपना लड़के लोग को BS set पहनाया, फायरमैन को, और अंदर गए। साथ में गवर्नमेंट की टीम भी थी। फिर धीरे धीरे हमने नीचे वाला फ्लोर का कंट्रोल कर लिया। फिर अभी ऊपर वाले फ्लोर में भी आप देख रहे होंगे ग्लास तोड़ के हम एंट्री कर रहे हैं। ऊपर वाले फ्लोर में भी हमारा 2 आदमी BS set पहन के फायर फाइटिंग कर रहा है और थर्ड फ्लोर में भी फायर अभी पहुंच गया, तो वहाँ भी अप्रोच के लिए हम लोग ग्लास तोड़ रहे हैं अपना लेडर लगा के, और आगे इसमें भी एंट्री करेंगे और आग को पूरी तरह कंट्रोल कर लेंगे।
कितना बजे आग लगे है ये वाला?
अभी जैसा लग रहा है, कंडीशन देख के लग रहा है कि अभी थोड़ा और टाइम लग जाएगा, आधा से 1 घंटा और लग जाएगा, ताकि क्योंकि स्मोक के कारण एंट्री मुश्किल हो रहा है और यहाँ पर साइड से एंट्री है नहीं, बस सामने से ही एक एंट्री है, इसीलिए थोड़ी मुश्किलें हैं।
कितना गाड़ी अभी नहीं
गाड़ी हमारा 4 गाड़ी आया है, 2 फायर टेंडर, एक FIB, एक रेस्क्यू व्हीकल, क्योंकि रेस्क्यू व्हीकल में हमारे पूरे गैजेट्स रहते हैं, BS sets रहते हैं, रेस्क्यू टूल्स रहता है, टॉर्च रहता है, तोड़ने वाले इक्विपमेंट रहते हैं, तो वो सारा गाड़ी हम बुलाएं। 4 गाड़ी हमारी वेदांता फायर सर्विसेज से आई है यहाँ पर सर।
अभी स्थिति कैसे है?
अभी कंट्रोल में है सर, स्मोक है, लेकिन हम लोग गाड़ी अभी हमारे 4 आदमी, 2 ऊपर नीचे वाले फ्लोर में, 2 ऊपर वाले फ्लोर में गया हुआ है, तो होस से फायर फाइटिंग कर रहे हैं, जल्दी कंट्रोल कर लेंगे हम लोग।
ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ଆକଳନରୁ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସମସ୍ତ ଅତ୍ୟାଧୁନିକ ପ୍ରଣାଳୀର ଯନ୍ତ୍ରପାତି ବ୍ୟବହାର କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।